ଏପଟକୁ ଆଇଲା ସେ ଫୋର୍ ଇଣ୍ଡିକେଟର କାଟି। ଫୋର୍ ଇଣ୍ଡିକେଟର ବନ୍ଦ କର, ଫୋର୍ ଇଣ୍ଡିକେଟରଟା ବନ୍ଦ କରୁନୁ। ବନ୍ଦ କରିଦିଅ। ଫୋର୍ ଇଣ୍ଡିକେଟର ସେଇଠି ବନ୍ଦ ଅଛି, ସେଇଟା ବାସ୍। ତୋର ଯୁଆଡ଼େ ଯିବେ ଇଣ୍ଡିକେଟର ଦେଇଯିବେ। ହଁ, ବାह ଭାଇ ବାହ। କ'ଣ ଖବର? ସବୁ ଏଇଠି ଅଛ?
ଦୂରରୁ ଦେଖିଲା, ହଁ, ଆସିଥିଲୁ ଟିକେ।
ହଁ, ଭଲ।
ଜ୍ୟାକେଟ, ଗାଡ଼ି, ହେଲମେଟ ସବୁ ଅଲଗା, ମୁଁ ଚିହ୍ନି ପାରିଲିନି। ମୁଁ କହିଲି କିଏ?
ନା ନା।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ତ ଗାଇସ୍, ବହୁତ ଦିନ ପରେ ମୋଟୋ ବ୍ଲଗ୍ କରିବା ପାଇଁ ଯାଉଛି। ଆଉ ଦେଖିପାରୁଥିବେ ଓଭରାଲ୍ ଏଇଠି ମୋ ବାଇକ୍ ଅଛି। ତ ମୁଁ ଏବେ ଚାଲିଲି ଭୁବନେଶ୍ୱର। ତ ମୁଁ ଏବେ ଆଜିର ରାଇଡ୍ 140 କିଲୋମିଟର ହେବ ଭୁବନେଶ୍ୱର ଟୁ, ସରି, ଭଦ୍ରକ ଟୁ ଭୁବନେଶ୍ୱର। ତ ଚାଲନ୍ତୁ। ଆଉ ୟା ମଝିରେ ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା। ତ ଆକ୍ସିଡେଣ୍ଟରେ ମୋର କିଛି ହେଇନି, ଦେଖିପାରୁଥିବେ ପ୍ରପର୍ ମୁଁ ସେଫ୍ ଅଛି, କାରଣ ଗିଅର ସବ୍ ହେଇକି ମୋ ରାଇଡ଼ିଂ ଗ୍ଲୋଭ୍ସ ମୋ ହାତ ପୁରା ବଚେଇଥିଲା ଆଉ ମୋ ହେଲମେଟ୍ ସବୁବେଳେ ମୋ ହେଡ଼୍କୁ ପ୍ରୋଟେକ୍ସନ୍ କରିଥିଲା। ତ ସେଇ ହିସାବରେ ଆପଣ ସବୁବେଳେ ଗିଅର ସେଫ୍ ହେଇକି ରାଇଡ଼୍ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ, ଗୋପ୍ରୋରେ ଦେଖା ହେବା।
ହଁ, ସୋ ଗାଇସ୍, ସେଠି ମାନେ ଏଇକିଣା ଗୋପ୍ରୋରେ ମୁଁ ଚେକ୍ କଲା ବେଳକୁ ପ୍ରାୟ କ୍ଲିପ୍ର ଯେତିକି ଭିଡ଼ିଓ ବନେଇକି ଆସିଛି, ହଁ, ମାନେ ତାର ଭଏସ୍ କ୍ୱାଲିଟି ଏତେ ଘଟିଆ ହେଉଛି, ମୁଁ କ'ଣ କହିବି, ତାକୁ ଆଉ ଥରେ ସବୁ ବନେଇବାକୁ ପଡ଼ିବ। ସୋ ଏବେ ମାନେ ସେଠୁ ବ୍ରେକଫାଷ୍ଟ କରିକି ଆସିକି, ମାନେ ଗୋଟେ ଜାଗାରେ ବ୍ରେକଫାଷ୍ଟ କରୁଥିଲୁ, ଏବେ ଚା ପିଇବୁ ଟିକେ। ଆଉ ଗୋଟେ କଥା କହୁଛି କି ଗାଡ଼ିରେ କ'ଣ ସାରା ପ୍ରୋବ୍ଲେମ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମାନେ ସେଦିନ ଆକ୍ସିଡେଣ୍ଟରେ କ'ଣ ହେଇଥିଲା ଦେଖିପାରୁଥିବେ, ବ୍ରେକ୍ ଲିଭରର ଗାର୍ଡ଼ଟା କେତେ ସାରା ଘଷିଛି ଆଉ ମୋ ଗ୍ଲୋଭ୍ସ ପାଇଁ ସେଭ୍ ହେଇଥିଲା। ଆଉ ଓଭରାଲି ଦେଖନ୍ତୁ, ଏଇଟା ଫାଟିଯାଇଛି ଆଉ ଏଇଠି ସ୍କ୍ରାଚେସ୍ ଆସିଛି। ଆଉ ଏମିତି ମାନେ ଗାଡ଼ି କମ୍ ସେ କମ୍ ଗୋଟେ ସପ୍ତାହ ମାନେ ଗ୍ୟାରେଜରେ ରହିଲା। ତାପରେ ମାନେ ଟାଇମ୍ ହେଲାଣି 10:22। ତ ଏବେ ଏଇଠୁ ଚା ପିଇକି ବାହାରିବା। ଦେ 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 ଦେ, ମୁଁ ଦେଉଛି। ଏଇଠି ଧରିକି ଏଇଠି ମାଣ୍ଡି ଦେବୁ। ହଁ, ସୋ ଗାଇସ୍, ଏବେ ଯିବା। ଆଉ ଯେତିକି ସାରା ମୁଁ କ୍ଲିପ୍ସ ବନେଇଛି, ସେ ସବୁର ଭଏସ୍ ମାନେ ଘଟିଆ ହେଇଛି। ମୁଁ କିଛିଟା କ୍ଲିପ୍ ପକେଇଦେବୁ, ଦେଖିଦିଅନ୍ତୁ। ଗୋଟା ଦେଖିପାରୁଥିବେ, ଏଇଠୁ ପୁରା ଛାଡ଼ି ଯାଇଛି। ସୋ ସେଥିପାଇଁ ଗାଡ଼ି ଯେତେବେଳେ ଚଲାଉଛୁ, ଗାଡ଼ିର ଯାହା ବି ହଉ ବନେଇ ହେବ। ଏଇଟା ଗୋଟେ ସପ୍ତାହ ଗ୍ୟାରେଜରେ ରହିଲା, ତାପରେ କମ୍ପ୍ଲିଟଲି ୟାର ୱାରିଂ ବଗେରା ନୂଆ ସବୁ ପଡ଼ିଛି। ବହୁତ ସାରା ମାନେ ଖର୍ଚ୍ଚ ହେଲା, ତାକୁ ମ୍ୟାନେଜ୍ କରିଦେଇଛି। ଆଉ ଏବେ ମୁଁ ଗାଡ଼ିକୁ ଏଥିପାଇଁ ମାନେ ଇଏ କରିନି, ଏଇଟା ମାନେ ବ୍ଲାକ୍ କଲର୍ କରିବା, ରାପ୍ କରିବା, ତ ସେଥିପାଇଁ ଇଏ କଲିନି। ତ ଚାଲନ୍ତୁ ଯିବା ଏବେ। ଆଉ ଗୋଟେ କଥା କହୁଛି କି ଆପଣମାନେ ଯେତେବେଳେ ବି ରାଇଡ଼୍ କରୁଛନ୍ତି, ଗିୟର୍ସରେ ରାଇଡ଼୍ କରନ୍ତୁ, ହେଲମେଟ୍ କମ୍ପଲସରି ପିନ୍ଧନ୍ତୁ, ଗ୍ଲୋଭ୍ସ, ହେଲମେଟ୍ ଗ୍ଲୋଭ୍ସ ପାଇଁ ମୋର ହାତ ଯେ ମୁଁ ପୁରା ବହୁତ ବାଟ, କମ୍ ସେ କମ୍ ମୁଁ ଏଇଠୁ 20 ମିଟର ପୁରା ବାଲିରେ ସ୍ଲିପ୍ ହେଇଗଲା ଗାଡ଼ି। ଆଉ ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ। ଆଉ ତା ସାଙ୍ଗରେ ମୋର କିଛି ବି ହେଇନି, କିଛି ବି ହେଇନି, ବାସ୍ ଟିକେ ମାନେ କହୁଣୀଟା ଟିକେ ଛେଲି ଯାଇଥିଲା। ଆଉ ତା ସାଙ୍ଗରେ ମୁଁ ଫୁଲ୍ ମାନେ ଗଞ୍ଜି ପିନ୍ଧିଥିଲି, ଯେଉଁଟାକି ଟିକେ ଖଣ୍ଡେ ଏଇଠି ଛେଲି ଯାଇଥିଲା। ଆଉ ଓଭରାଲି କିଛି ବି ମୋର ହେଇନି, କାରଣ ମୋ ହେଲମେଟ୍ ମୋତେ ମୋ ହେଡ଼୍ ପ୍ରୋଟେକ୍ସନ୍ କଲା ଆଉ ମୋ ଗ୍ଲୋଭ୍ସ ମୋ ହାତ। ତ ସେଥିପାଇଁ ଯେତେବେଳେ ପଡ଼ିବେ ମୁଣ୍ଡ ଆଉ ହେଲମେଟ୍ର କଣ୍ଡିସନ୍ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଫଟୋରେ କେଉଁ ରେଟ୍ରେ ହେଇଛି। ଆଉ ସେଇଟା ଯଦି ମୁଁ ହେଲମେଟ୍ ନ ପିନ୍ଧିଥାନ୍ତି, ଏପର୍ଯ୍ୟନ୍ତ ମୁଁ ସାୟଦ ବଞ୍ଚିବି ମରିବି ବୋଲି, ବଞ୍ଚିଥାନ୍ତି ମରିଥାନ୍ତି, ଏଇଟା ଭଗବାନ ଉପରେ କଥା। ତ ସେଇ ହିସାବରେ ଏ ଭାଇ ୟାର ଏଇଠି ଗୋଟେ ଲଗେଇଥିଲି, ଦେଖିପାରୁଥିବେ ଇଏଟା, ସେଇଟା ବି ଭାଙ୍ଗି ଯାଇଛି। ସେଇଟା ଛାଡ଼, କିଛି ନାହିଁ। ଆଉ ମିରର ଲଗେଇଦେମି। ଗଲୁ ବହୁତ ଥର ବି କହିଲାଣି କି ମାନେ ମିରର ଲଗେଇଦିଅ। ସୋ ତାକୁ ପ୍ରୋବ୍ଲେମ୍ ହେଉଛି। ମିରର ବହୁତ ଥର ଲଗେଇଛି, କିନ୍ତୁ ଏମ୍ଟିରେ ୟାର ଅରିଜିନାଲ୍ ମିରର ଗଲା ପରେ ଆଉ ମାନେ ଯେଉଁଟା ଡୁପ୍ଲିକେଟ୍ ଯାହା ବି ଲଗାଏ, ସେ ସବୁ ବାହାରିଯାଏ। ଆମ ଭିଡ଼ିଓସରେ ସବୁ ଦେଖିଥିବେ ମୁଁ କେତେ ଥର ମିରର ଲଗେଇଲିଣି। ଭାଇ, ଦେଖିକି ଚାଲରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଟିକେ ମନ ଦେଇ ଶୁଣନ୍ତୁ। ମାନେ ତମେ ବହୁତ ଲୋକଙ୍କ ସାଙ୍ଗର ବସିବା ଉଠିବା ଛାଡ଼ିଦେବ, ଯେତେବେଳେ ଜାଣିବ ତୁମ ଆବସେନ୍ସର କେତେ ସବୁ କ'ଣ କ'ଣ କଥା ଚାଲିଛି ତୁମ ବିଷୟରେ। ତ ସେଇ ହିସାବରେ ଯେଉଁମାନେ ପଛପଟେ କଥା ହୁଅନ୍ତି, ତୁମ ସାମ୍ନାରେ ତାଙ୍କ ବାପାଙ୍କଠୁ ବି ଅଧିକା ସମ୍ମାନ ଦିଅନ୍ତି ତୁମକୁ। ତ ଲୋକ ଭୋକିବେ, ତାଙ୍କୁ ଭୋକିବାକୁ ଦିଅ। ଆଉ ସୋ ଚାଲ ଏବେ ଯିବା। ଆଉ ଏମିତି ଗୋଟେ ପାଗ ଦେଇଛି ଆଜି, ମାନେ ନା ଶୀତ ଲାଗୁଛି ନା ଗରମ ଲାଗୁଛି। ଶୀତ ତ ମାନେ ଯଦି ମୁଁ ଜ୍ୟାକେଟ୍ ଖୋଲିଦେବି, ଭୟଙ୍କର ଶୀତ ଲାଗିବ। ଶୀତ ଦିନରେ ଖରାଟା ହେଲେ ରାଇଡ଼୍ରେ ମଜା ଆସିବ, ବଟ୍ କିନ୍ତୁ ଏମିତି ଗୋଟେ ପାଗ ଦେଇଛି, ମାନେ ଖରା ଆସିବାର ନାଁ ଗନ୍ଧ ନାହିଁ। ସେ ଯେମିତି ଅଛି, ମାନେ ଟୋଟାଲ୍ ମାନେ ଖରା ଆଜି ଆସିବନି, 3-4 ଦିନ କିଣା ଆସିବନି। ସୋ ଲଘୁଚାପ ଅଛି କ'ଣ ନ୍ୟୁଜ୍ରେ ଶୁଣିଥିଲି। ଚାଲ ଯିବା ଏବେ। ବହୁତ ମାନେ ଖରାପ ସିଚୁଏସନ୍ ଚାଲିଛି। ମୁଁ ସେ ସିଚୁଏସନ୍ ଗୁଡ଼ା ମୋ ସାଙ୍ଗରେ ଯେତେ ସାରା ଲାଇଫ୍ରେ ଘଟିଲାଣି, ମୁଁ ମାନେ ଏକ୍ସପ୍ଲେନ୍ କରିପାରୁନି। ଆଉ ଗୋଟେ କଥା, ଆପଣମାନେ ଭାବିଥିବେ କି ମୋ ଗୋପ୍ରୋ, ମୁଁ ଗୋଟେ ଇନଷ୍ଟାରେ ଭିଡ଼ିଓ ପକେଇଥିଲି, ମୋ ଗୋପ୍ରୋ ହଜିଯାଇଥିଲା। ଗୋପ୍ରୋ ନୁହେଁ, ମୋର ତିନିଟା ଜିନିଷ ହଜିଥିଲା, ଯେଉଁଟାକି ମୋର ମ୍ୟାକବୁକ୍ ହଜିଯାଇଥିଲା, ତା ସାଙ୍ଗରେ ମୋ ଟ୍ୟାବ୍ ହଜିଯାଇଥିଲା, ତା ସାଙ୍ଗରେ ଗୋପ୍ରୋ। ଆଉ ମୁଁ ସେଇଟା ଏଇଟା ମୋର ଭୁଲ ଥିଲା, ମୁଁ ଛାଡ଼ି ଦେଇକି ପଳେଇଥିଲି, ଆଇଲା ବେଳକୁ କିଛି ନାହିଁ। ସବୁବେଳେ ମାଇଣ୍ଡରେ ଟେନସନ୍ ରଖିବ ଯଦି ଏମିତି ସବୁ ସିଚୁଏସନ୍ ପଡ଼େ। ଆଉ ମୁଁ ଘରେ ଜଣେଇନି, ଘରେ ଖାଲି କହିଥିଲି କ୍ୟାମେରା ହଜିଗଲା। ତ ଘରେ କ୍ୟାମେରା ହଜିଗଲା କହିଲି ମାନେ ସେ ଖୁସି ହେଇଗଲେ, ଆଉ କ୍ୟାମେରା ହଜିଯାଇଛି, ଆଉ ଭିଡ଼ିଓସ୍ ବଗେରା ବନେଇବନି। ବଟ୍ ସେ ଜାଣିନାହାନ୍ତି ମୁଁ ଏଇ ଜଲ୍ଦି ନେଉଛି। ଏବେ ଯେଉଁ ଗୋପ୍ରୋରେ ମୁଁ ସୁଟ୍ କରୁଛି, ସେଇଟା ହେଲା ବାବୁର। ତ ସେଇଟା ଅଛି ହିରୋ 10, ଯେଉଁଟାକି ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନ୍ ଉପରେ ପ୍ଲେ କରିଦେଉଛି, ଦେଖିପାରୁଥିବେ। ହିରୋ 10ରେ ମୁଁ ବ୍ଲଗ୍ ବନାଉଛି। ତ ମୋତେ ହିରୋ 8 ଭଲ ଲାଗେ, କାରଣ ହିରୋ 8ରେ ହ୍ୟାଙ୍ଗ ପ୍ରୋବ୍ଲେମ୍ ବହୁତ କମ୍। ଆଉ ଏଥିରେ ପ୍ରାୟ ଦେଖିପାରୁଥିବେ, ମୁଁ ବ୍ଲଗ୍ଟା ବନେଇକି ଆସିଛି, କିଛିଟା ତା'ର ନଏଜ୍ ପ୍ରୋବ୍ଲେମ୍ ଏତେ ଜୋର ଆସୁଛି, ମାନେ କହିବା କଥା, ମାନେ ଫାଷ୍ଟ ଯଦି ତୁମେ ନ ଦେଖିବ ଗୋଟେ ଜାଗାକୁ, ତୁମେ ଏକ୍ସପ୍ଲୋର କରିଦେଇଥିବ, ବ୍ଲଗ୍ସ ବନେଇ ଦେଇଥିବ, ଯେତେବେଳେ ଏଡ଼ିଟ୍ ପାଇଁ ବସିବ, ଏତେ ଜୋରରେ ତୁମକୁ ରାଗ ଲାଗିବ, ଭାଗିବ, ମାନେ ଭାବିବ କି ଗୋପ୍ରୋଟା ମୁଁ ଭାଙ୍ଗିଦେବି। ତ ମାନେ ବ୍ଲଗ୍ଟା ଷ୍ଟାର୍ଟ କରୁଛନ୍ତି, ଫାଷ୍ଟ ଚେକ୍ କରିକି ଘରୁ ବାହାରିବେ। ମୁଁ ଆଜି ଚେକ୍ କରିନଥିଲି। ଆଉ ସୋ ଆଜି ଆସିକି ଅଧା ବାଟ ନୁହେଁ, ଜଷ୍ଟ 10-12 କିଲୋମିଟର ଆଗରେ ମୁଁ ମନେ ପଡ଼ିଲା, ମୁଁ ଚେକ୍ କରେ, ଦେଖିଲା ବେଳକୁ ସେମ୍ ପ୍ରୋବ୍ଲେମ୍। ସୋ ସେଥିପାଇଁ ମୁଁ ବ୍ଲଗ୍ଟାକୁ ମେକଅପ୍ କରିଦେଲି। ଭାଇ, ଇଏ ଗୋଟେ କ'ଣ ରଖିଛି ଭାଇ, ଉଡୁଛି ପୁରା ଅଲଗା ପ୍ରକାର। ଏ ଧୀରେ ଚଲଉନୁ, ଧୀରେ ଉଡୁଛି, ଧୀରେ ଚଲା। ଭାଇ, ରଙ୍ଗ ସାଇଡ୍ରେ କାହିଁକି ପଳେଇ ଆସୁଛନ୍ତି ଯେ? କ'ଣ ସେପଟେ ଅଛି, ପୁଣି ଏପଟ ସାଇଡ୍ରେ। ପାଗଳା ହେଇଗଲେଣି ନା କ'ଣ ଏ ଦୁଇ ତିନି ଜଣ? ସେପଟେ ତ ରୋଡ ଖୋଲା ଅଛି, ପଳେଇ ଯାଉଛନ୍ତି କାହିଁ ମଝିରେ? ଗୋରୁଟା ଥିଲା, ତା ସାଙ୍ଗରେ ସେପଟେ ତିନି ଜଣ ଚାରି ଜଣ ଆଉଛନ୍ତି ରଙ୍ଗ ସାଇଡ୍ରେ। ଓହୋ, ଏପଟେ ଏଇପଟେ କଟିବା କଥା, ସେ ପଳେଇ ଯାଇଛନ୍ତି ସିଧା। ଆଉ ଶଳା ଇଏ ବି ସେରକମ ଗଲା। ତ ମାନେ ଲୋକଙ୍କୁ ଯଦି କିଛି କହିଲୁ ବି ସେ ଶୁଣିବାର ନାହିଁ ଭାଇ। କାହା କଥା କାହିଁକି ଆମେ ଶୁଣିବୁ? ଯିଏ ଯାହା କରୁଛ, ମାନେ ଆମେ ଆଗେ ଯିବୁ, କିଏ ଗୋଟେ ମିନିଟ୍ ବି ମାନେ ରହିପାରିବନି। ଓଭରଟେକ୍ କରିବୁ ମାନେ ଆଗେଇକି ପଳେଇବୁ। ସେ ଓଭରଟେକ୍ କଲା, ସେପଟେ ଯାଇ ସିଧା ରଙ୍ଗ ସାଇଡ଼୍ରେ ଯିବ। ସେମିତି ତିନିଟା ଚାରିଟା କାର୍ ଚାଲିଛନ୍ତି, ବିଚରା ସେ ବାଛୁରୀଟାକୁ ମାରିଥାନ୍ତେ, ତା ସାଙ୍ଗରେ ଏପଟେ ପଛ ଗାଡ଼ିକି ମୁଁ ସେଥିପାଇଁ ହାତ ଦେଖେଇକି ରଖିଲି। ନହେଲେ ସେପଟେ ଯେଉଁ ତିନିଟା ତିନି ଚାରି ଜଣ ଯେଉଁ ଆସୁଛନ୍ତି, ସିଏ ଯେଉଁ ଯାଇକି ଏପଟେ ଯେଉଁ ଆମକୁ ଯେଉଁ ଓଭରଟେକ୍ କରୁଛନ୍ତି, ସିଏ ବି ଯାଇକି ପିଟିଥାନ୍ତେ। ଏ ପାଗଟା ବି କୁହୁଡ଼ା ପାଗ ଦେଇଛି, ଜାଣିପାରୁନାହାନ୍ତି। ମୁଁ ଏବେ ଆସିକି ପହଞ୍ଚିଗଲି ଚଣ୍ଡିଖୋଲରେ। ତ ଏବେ ଚଣ୍ଡିଖୋଲରେ ଏଇ ଜାଗାଟାର କାମ ଚାଲିଛି, ବ୍ରିଜ୍ କାମ ଚାଲିଛି, ତ ସେଥିପାଇଁ ଟିକେ ଟ୍ରାଫିକ୍ ରହିଛି। ଆଗରେ ଆମ୍ବୁଲାନ୍ସ କି ପୋଲିସ ଗାଡ଼ି ଯାଉଛି, ପଛରେ ଆଉଛି କି? ସାଇଡ଼୍ ଦେଇଦେବା। ବାବୁ, ଆମ୍ବୁଲାନ୍ସ କେଉଁଠି ଆଉଛି, ପଛରେ ନା ଆଗରେ?
ଗୋଟେ ଦେଖିପାରୁଥିବେ ଆର୍ଟିଗା ଗୋଟେ ମାନେ ଫୋର୍ ଇଣ୍ଡିକେଟର ଦେଇକି ଯାଉଛି। ଫୋର୍ ଇଣ୍ଡିକେଟରର ମାନେ ହିଁ ଜାଣିନାହାନ୍ତି ଏମାନେ, ଖାଲି ଫୋର୍ ଇଣ୍ଡିକେଟର ଦେଇ ଦେଉଛନ୍ତି। ଫୋର୍ ଇଣ୍ଡିକେଟର ମାନେ ଏଇଆ କି ଯଦି ତୁମ ପ୍ରତି କୌଣସି ବିପଦ ଥିବ, ତ ଯଦି ରଙ୍ଗ ସାଇଡ଼୍ ତୁମେ ହେଉଛ, ମାନେ ତୁମ ଗାଡ଼ିରେ କିଛି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଫୋର୍ ଇଣ୍ଡିକେଟର ଦିଆ ହୁଏ। ନହେଲେ ଫୋର୍ ଇଣ୍ଡିକେଟର କୌଣସି କାମ ହିଁ ନାହିଁ। ନହେଲେ ଯେଉଁ ଗୋଟେ ଲେଫ୍ଟ ଯିବ, left indicator, right indicator ଦେବ। ଯଦି କୁହୁଡ଼ି ଅଛି ତ ଫୋର୍ ଇଣ୍ଡିକେଟର ଦେବ। କ'ଣ କହିବା ଆମେ, ଛାଡ଼। ରାଇଟ୍ ଗଲା ତ ରାଇଟ୍ ଇଣ୍ଡିକେଟର ଦେଲା, ଦେଇଛି ଫୋର୍ ଇଣ୍ଡିକେଟର ଦେଇଛି, ତା ମନ ଇଚ୍ଛା କାଟୁଛି। ଭାଇ, ଫୋର୍ ଇଣ୍ଡିକେଟର କାହିଁ ଦେଇଛୁ? Four indicator, four indicator, four indicator ଗୋଟେ ସାଇଡ୍ ଦେ। ତ ବୁଝିପାରୁନି। ପାଗଳ ଇଏ ତ ପ୍ରୋବ୍ଲେମରେ ପଡ଼ିବ ସେ। ଶଳା ଏପଟକୁ ଆଇଲା ଫୋର୍ ଇଣ୍ଡିକେଟର କାଟି। ଫୋର୍ ଇଣ୍ଡିକେଟର ବନ୍ଦ କର, ଫୋର୍ ଇଣ୍ଡିକେଟରଟା ବନ୍ଦ କରୁନୁ, ଯୁଆଡ଼ି ବାର ସିଆଡ଼େ ଯାଉଛୁ। ଅନଲାଇନ୍। ଫୋର୍ ଇଣ୍ଡିକେଟରଟା ବନ୍ଦ କରନ୍ତୁ। ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ଚାରି ସାଇଡ୍ ଯାଉଛନ୍ତି, ଲେଫ୍ଟକୁ କାଟୁଛନ୍ତି, ରାଇଟ୍ ଯାଉଛନ୍ତି, ପଛ ଗାଡ଼ି ଧକ୍କା ମାରିଦେବ। ଆପଣ ସେଇଠୁ କାଟିଦେଲେ ରାଇଟ୍ କି, ତାପରେ ଦେଖିଲା ବେଳକୁ ଚାରିଟା ଇଣ୍ଡିକେଟର ଦେଇଛନ୍ତି, ଯୁଆଡ଼ିକି କାଟୁଛନ୍ତି ସିଆଡ଼େ ଇଣ୍ଡିକେଟର ବନ୍ଦ କରିଦିଅନ୍ତୁ। ଫୋର୍ ଇଣ୍ଡିକେଟର ସେଇଠି ବନ୍ଦ ଅଛି, ସେଇଟା ବାସ୍। ତାର ଯୁଆଡ଼େ ଯିବେ ଇଣ୍ଡିକେଟର ଦେଇଯିବେ। ହଁ। ସୋ ଗାଇସ୍, ରାସ୍ତାରେ ବହୁତ ସାରା ନମୁନା ଦେଖିକି ମୁଁ ଆସିକି ପହଞ୍ଚିଗଲି ଜଗତପୁରରେ, ଦେଖିପାରୁଥିବେ। ତ ଭୁବନେଶ୍ୱର ଏଇଠୁ ଆଉ ଲଗଭଗ 40 କିଲୋମିଟର। ଗୋଟେ ଇନଷ୍ଟାରେ ରିଲ୍ସ ପୋଷ୍ଟ କରିବି ଆଜିକାର କଣ୍ଟେଣ୍ଟ, ମାନେ ମୁଁ ସବୁବେଳେ କୁହେ ନା, ରାସ୍ତା ଉପରକୁ ଗାଡ଼ି ଧରିକି ଆସନ୍ତୁ, କଣ୍ଟେଣ୍ଟ ପାଇବେ, ଭୟଙ୍କର କଣ୍ଟେଣ୍ଟ ପାଇବେ। ତ ଭାବୁଥିବେ କି ମୋଟୋ ବ୍ଲଗ୍ଟା କରିବିନି କରିବିନି, କରିବି ତ କ'ଣ କରିବି? ମୋଟୋ ବ୍ଲଗ୍ରେ ଫାଷ୍ଟ ନିଜେ କ୍ୟାମେରାଟା ଇଣ୍ଟ୍ରୋ ଦେଇଦେଇକି ରୋଡ଼ ଉପରେ ଗାଡ଼ି ଧରିକି ପଳେଇ ଆସନ୍ତୁ, କଣ୍ଟେଣ୍ଟ ଆପେ ଆପେ ମିଳିଯିବେ। ତ ଏଇଟା ହେଉଛି ଜଗତପୁର। ତ ଏଇପଟେ ବାଟ ଜଗତସିଂହପୁର, ପାରାଦୀପ, ଏପଟେ ରୋଡ଼ ଅଛି କେନ୍ଦ୍ରାପଡ଼ା, ଏପଟେ ହିଁ ତା ବାଟ ଅଛି। ତ ପ୍ରିଫର ଭଦ୍ରକରୁ ଆମେ ଚାନ୍ଦବାଲି ରୋଡ଼ ଦେଇକି କେନ୍ଦ୍ରାପଡ଼ା ଯାଉ, ବଟ୍ ଏପଟେ ଲୋକ ସବୁ ଏଇପଟେ ଯାଉଥିବେ। କଟକର ମହାନଦୀ ବ୍ରିଜ୍ କ୍ରସ୍ କରିବା। ଚલો, କିଛି ଏଠି ଗୋଟେ ବଢ଼ିଆ ସେ ଗୋଟେ କଲର୍ ଗ୍ରେଡ଼ିଂ ନେଇକି, ତ ଆଜି ତ ଲାଇଟ୍ ଆସେନି, କ'ଣ କଲର୍ ଗ୍ରେଡ଼ିଂ କରିବି? ତ ଗୋଟେ ସିନେମାଟିକ୍ ସଟ୍ରେ ଭୁବନେଶ୍ୱର ଯିବା। ଆସିକି ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ତ ଏଇଟା ହେଲା ପଳାଶୁନି ବ୍ରିଜ୍। ତ ଆଗରେ ସେଠି ମାନ୍ଦିଅଟି ଆମେ ଯିବୁ, ମାନେ ଲଞ୍ଚଟା କରିଦେଇକି ତାପରେ ଯିବା ପଟିଆ ସାଇଡ଼୍ କି। ରସୁଲଗଡ଼ରେ ଏଇ ଜାଗାରେ ପ୍ରାୟ ଆକ୍ସିଡେଣ୍ଟ ହୁଏ। ଏବେ ଟାଇମ୍ ହେଇଗଲାଣି ଆପ୍ରୋକ୍ସ 3:30 ପାଖାପାଖି। ପାଗ ଦେଖିପାରୁଥିବେ। ଏବେ ଖାଇ ଦେଇକି ଆମେ ବାହାରିଲୁ। ତ ଗାଇସ୍, ସେଇଠି MT ରଖିକି ଏବେ ଆମେ ପ୍ରତି ଭାଇଙ୍କ BMW ନେଇକି ବାହାରିଲୁ। ସୋ ଏଇଠି MT ରହିଲା। ତ ଭାଇମାନେ, ଏବେ ଆମେ ରସୁଲଗଡ଼ ବ୍ରିଜ୍ ଉପରେ ଯାଉଛୁ। ଆଉ ଗୋଟେ କଥା କହୁଛୁ କି ଏବେ ଯେଉଁ ରାଇଡ଼ର ଚନ୍ଦନ ଅଛି, ତା ପାଖକୁ ମୁଁ ଯାଉଛି, କାରଣ ତା ସାଙ୍ଗରେ ଟିକେ କଥାବାର୍ତ୍ତା ଥିଲା। ପିଲାଟା ମାନେ ଭିଡ଼ିଓସ୍ ବଗେରା କେମିତି କ'ଣ କରିବ, ତାକୁ ଟିକେ ବୁଝେଇଦେବା। ଆଉ ସାୟଦ ସେ ଏଡ଼ିଟ୍ ୟୁଟ୍ୟୁବରେ ଠିକ୍ଠାକ୍ କରିପାରୁନି, ତାକୁ ସେଇ ହିସାବରେ ଯାଉଛି ଟିକେ ବୁଝେଇବା ପାଇଁ। ଆଉ NG Odia blogs ତାକୁ ବି ଡାକିଛି। ସିଏ ବି ଭାଇ ମୋ ସାଙ୍ଗରେ ରାଇଡ଼୍ କରିଛନ୍ତି ଗୋଟେ ଦୁଇଟା। ତ ସେଇ ହିସାବରେ ଏଠି ଭୁବନେଶ୍ୱର ଆସିଲେ ବହୁତ ସାରା ଇଏ ଅଛନ୍ତି। ତ ପୁଷ୍ପାକୁ ଆଉ କଲ୍ କରିନି, ଯଦି ହବ ସେଠି ପହଞ୍ଚି କଲ୍ କରିବି। ତ ଆଉ ଗୋଟେ କଥା କହୁଛି, ଏଇ ଯେଉଁ MG comment ଦେଖୁଛନ୍ତି ଆପଣ, 7ରୁ 8 ଲକ୍ଷ ଟଙ୍କା ଦେଇକି ଆପଣ ପରଚେସ୍ କରୁଛନ୍ତି। ଯେତେବେଳେ ଏମିତି ଗାଡ଼ି, ଗୋଟେ ଛୋଟ ଗାଡ଼ି ଟାଟା ନାନୋ, ଯିଏକି ରତନ ଟାଟାଙ୍କର ଗୋଟେ ନୂଆ ଉଦ୍ଭାବନ ଥିଲା, ଯେଉଁଟାକି ସିଏ ଚାହିଁଥିଲେ କି ମିଡ଼ିଲ୍ କ୍ଲାସ୍ର ଲୋକ ଲକ୍ଷେ ଟଙ୍କାରେ ଗୋଟେ ବାଇକ୍ ପ୍ରାଇସ୍ରେ ଗୋଟେ କାର୍ ଏଫୋର୍ଡ଼ କରିପାରିବ। ତ ଖରା ବର୍ଷା ଶୀତରେ ରକ୍ଷା ପାଇବା ପାଇଁ ସେ ଗୋଟେ ଗାଡ଼ି କାଢ଼ିଥିଲେ। ବଟ୍ କିନ୍ତୁ ଆମ ଇଣ୍ଡିଆର ଲୋକମାନେ ଏମିତି ତାକୁ ନେଲେ, ମାନେ ସେ ଭାବିଲେ କି ଏଟାକୁ ଗୋଟେ ଛୋଟ ଗାଡ଼ିଟା, ଏଇଟା ଅଳ୍ପ ପଇସା, ସେଇଆ ଦେଖିଲେ। କିନ୍ତୁ ଏବେ ସେଇ ଛୋଟ ଗାଡ଼ିକି 7ରୁ 8 ଲକ୍ଷ ଟଙ୍କା ଦେଇ କିଣୁଛନ୍ତି। ଏଇଟା ଆମ ଇଣ୍ଡିଆନ୍ ମାନଙ୍କର ମେଣ୍ଟାଲିଟି। ତ ସେଥିପାଇଁ ମାନେ ଯିଏ ବି ସେ କାର୍କୁ କିଣିଲା, ଲୋକମାନେ ତାକୁ ବଦନାମ କଲେ, ଆରେ ଏ ଲକ୍ଷେ ଟଙ୍କିଆ ଗାଡ଼ି ଧରିଛି, ଛୋଟ ଗାଡ଼ି ଧରିଛି ଏ ଗାଡ଼ି। ବଟ୍ କିନ୍ତୁ ସେଇ ଗାଡ଼ିକି ଦେଖନ୍ତୁ, ଏଇ ଯେଉଁ MG comment 7ରୁ 8 ଲକ୍ଷ ଦେଇକି ପରଚେସ୍ କରୁଛନ୍ତି। ବାହାରେ ଭାଇ, ଏଇ ସାଇଡ଼୍ରେ କେଉଁଠି ତା ଦୋକାନଟା। ବଟ୍ ମୁଁ ଏଠି ତ ଆସୁଛି, ମାନେ ଆସେ ଏପଟକୁ, ବଟ୍ ଏବେ ବହୁତ ଦିନ ପରେ ଆସୁଛି। ତ ଏଇ ସିଏ ଗଲେ କି ଏ ଆମରି ହସ୍ପିଟାଲ ଲେଫ୍ଟକୁ ଆଉ ଟିକେ କିଛି ବାଟ ଆଗକୁ ଗଲା ପରେ ପଡ଼ିବ। ହଁ, ଆରେ ହଁ, ତ ତା ସେପଟେ ଅଛି ତା ସପ୍ଟା। ତ ମୁଁ ଆଗରୁ ଡାଇଭରସନରୁ ଟର୍ନ ନେଇକି ଆସେ।
ଅମୀର ହସ୍ପିଟାଲ।
ତ ଏଇଟା ହେଉଛି
ନାଁ ଚେଞ୍ଜ ହେଇଯାଇଛି, ମଣିପାଲ।
ମନିପାଲ ହସ୍ପିଟାଲ ହେଇଯାଇଛି, ଆମରି ନୁହଁ। ସୋ ଚନ୍ଦନ ସେପଟେ ଅଛି ସାୟଦ। ପୁଷ୍ପା ଯାଏ। ହଁ, ସେ ମୁଁ ଜାଣିଛି, MTଟା ମୁଁ ନେଇକି ଆସିବି, BMWଟା ଥୋଡ଼ି ନା ସେ ଜାଣିପାରିବେ। କ'ଣ ଖବର? ସବୁ ଏଇଠି ଅଛ?
ଦୂରରୁ ଦେଖିଲା, ହଁ, ଆସିଥିଲୁ ଟିକେ।
ଏଇଠି ପଳେଇ ଆଇଛୁ। ମୁଁ ଏପଟେ ଆଇଲି ତ ମୁଁ ଦେଖା କରିଦିଏ।
କାର ଅଫରୋଡିଂ ହଉନଥିଲା?
ହଁ।
କହିଲେ ମୋମୋ ଫୋମୋ ଖାଇବୁ, କହିଲି ଚାଲ। କଣ୍ଟ୍ରୋଭର୍ସି କରିଥିଲ, ଖାଇଦେଇକି ଆସିବ ଆଉ।
ଆଉ କ'ଣ ଖବର ତୋର? ହଁ, ଭଲ।
ଜ୍ୟାକେଟ, ଗାଡ଼ି, ହେଲମେଟ ସବୁ ଅଲଗା, ମୁଁ ଚିହ୍ନି ପାରିଲିନି। ମୁଁ କହିଲି କିଏ?
ନା ନା, ଏବେ ମୁଁ ଚାଲିଲି। କମ୍ ସେ କମ୍ 2 ଘଣ୍ଟା ହେଲା ଏଇଠି ବସିକି କଥା ହେଉଥିଲୁ ଆମେ। ସୋ ଏଇଠି ସବୁ ଆସିଥିଲେ ଯେତିକି ମାନେ ପୁଷ୍ପା ସବୁ ଥିଲେ ଏଇଠି, ତାଙ୍କ ଲାଇନ୍ ଅପ୍ ହେଇଥିଲା ଗାଡ଼ି। ତ କଥାବାର୍ତ୍ତା ହେଇସାରିଲି। ଚନ୍ଦନ, ଚାଲିନି ରେ ଚନ୍ଦନ, ଏ ଚନ୍ଦନ, ଚନ୍ଦନ ଯାଉଛି। ହଁ, ଭିଡ଼ିଓ ଦୋକାନରେ କରିଦେଇଛି, ଏଇଟା ମୋ ବ୍ଲଗ୍ରେ କରିଦେଉଛି ହେଲା। ହଉ। ସୋ ଗାଇସ୍, ଚନ୍ଦନ ବାବୁ ମାନେ ତାକୁ ଖରାପ ଲାଗିବ ବୋଲି ମୁଁ ଭିଡ଼ିଓଟା ବନେଇ ନଥିଲି। ତ ସେ କହୁଛି କି ଭିଡ଼ିଓ କଲେନି କିଛି। ସୋ ଗାଇସ୍, ସେଇଟା ମୁଁ ତ ଯେତେବେଳେ ଆସିଲି ଦେଖି ନେଇଛନ୍ତି। ତ ତାକୁ ତା ପାଖରେ ଆସିକି ସପ୍ରେ ଆସିକି ଆପଣ ଆରାମସେ ମାନେ ସେ ଚାଟ୍ ଆଉ ମୋମୋସ୍ ବଗେରା ମାନେ ସେଲ୍ କରୁଛି, ତ ଆସିକି ଖାଇପାରିବେ। ସୋ ଏମିତି ବି କିଛି ବ୍ଲଗର ଅଛନ୍ତି ଯିଏକି ମାନେ କ'ଣ କରୁଛନ୍ତି ନା QR code ଲଗେଇକି ପଇସା ପବ୍ଲିକଙ୍କ ପାଖରୁ ନେଇଯାଉଛନ୍ତି, ବଟ୍ ମାନେ ଇମୋସନାଲ୍ ବ୍ଲାକମେଲ୍ କରୁଛନ୍ତି ପବ୍ଲିକଙ୍କୁ। ତ ସେଇଟା ତ ସିଏ କରୁନି, ସେ ତା ହିସାବରେ ଗୋଟେ ମୋମୋ ଷ୍ଟଲ୍ ପକେଇଛି। ତ ଆସିକି ତାକୁ ଆପଣଙ୍କୁ ଲୋକେସନ୍ ବଗେରା ଦେଇଦେଇଛି ଡେସ୍କ୍ରିପସନ୍ରେ, ତ ଆସିକି ତାକୁ ଟିକେ ସପୋର୍ଟ କରିବେ। ତ ଏବେ ସିଧା ଆମେ ଚାଲିଲୁ ପଟିଆ ସାଇଡ଼୍, ଆଉ ଟିକେ ଦିଦି ଘରକୁ ଯିବି, ମୋ କ୍ୟାମେରା ନେଇକି ଆସିବି।
ଏଇ ଜାଗାରେ ସେ କଟିଂ କରନ୍ତି, ଏଇ ଜାଗାରେ ସେ କରୁଥିଲା ପୁଷ୍ପା।
ହଁ, ଆଚ୍ଛା। ତ ଏଇ ଜାଗାରେ ସେମାନେ ମାନେ ଆସିକି ଭିଡ଼ିଓସ୍ ବଗେରା ବନାନ୍ତି, ତାଙ୍କ ଭିଡ଼ିଓରେ ଦେଖିଥିବେ। ସୋ ଫିଲହାଲ ଏବେ ମୁଁ ଚାଲିଲି ମାନେ କେୟାର ହସ୍ପିଟାଲ ପାଖକୁ, ଦିଦି ଘରକୁ। ଦିଦି ଘରକୁ DSLRଟା ଆଣିବି, ବ୍ୟାଗ୍ଟା ବାବୁ। ହଁ, ସକାଳୁ ଭଦ୍ରକ ପାଇଁ ବାହାରିବୁ। ତ ଚାଲ।